ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡା ଗୁଣୁପୁର ବ୍ଲକ ଚିନ୍ତାଲଗୁଡାରେ ଅଗ୍ନିକାଣ୍ଡ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଅଗ୍ନିକାଣ୍ଡ ଘଟି 7ଟି ଘରର 25 ବଖରା ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଘରର ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରେ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ଗୁଣୁପୁର ବ୍ଲକର ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଚିନ୍ତଲଗୁଡ଼ା ଗ୍ରାମ ଗତ ରାତିରେ ଯେଉଁ ନଷ୍ଟ ହେଇଛି, ପ୍ରାୟ 25ଟା ବଖରା, 7ଟି ସମ୍ପୂର୍ଣ୍ଣ ଭାବରେ ଘର ନଷ୍ଟ ହେଇଛି। ଉକ୍ତ ବିଷୟ ନେଇକି ମୁଁ ପ୍ରଶାସନକୁ ଜଣେଇଛି। ତହସିଲଦାର ଆଉ RI ଆସି ପହଞ୍ଚିଗଲେ। ଯେଉଁ କ୍ଷୟକ୍ଷତି ଆକଳନ ହେଲାଣି, ପ୍ରଶାସନ ତରଫରୁ ଯଥାଶୀଘ୍ର ଘର ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଆମେ ସବୁ ତତ୍ପର ନାସ୍ତି ହେଇଛୁ।
2ଟା ବେଳକୁ ଯଦି ଏ ଲୋକ ଜାଣିକି ଉଠି ନଥାନ୍ତେ ବୋଇଲେ ପ୍ରାଣ ନଷ୍ଟ ମଧ୍ୟ ବହୁତ ହେଇଯାଇଥାନ୍ତା। ତହସିଲଦାର ମହାଶୟଙ୍କୁ ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଗମାଙ୍ଗ, ଆମର ବିଧାୟକ ପହଞ୍ଚିକିରି ତାଙ୍କୁ ଖବର ଜଣାଇଛନ୍ତି।